ମୌଳିକ ସୁବିଧାରୁ ବଞ୍ଚିତ ପୋଡ଼ାପଦର ଗ୍ରାମବାସୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳଗୁଡ଼ିକରେ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ଏବେ ବି ଲାଞ୍ଜିଗଡ଼ ବ୍ଲକର ବହୁ ଗାଁ ଯେଉଁଠିକି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅଧୀନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପୋଡ଼ାପଦର ଗାଁ।
ତମର ନାଁ କାଣା?
ଗଜ ମାଝୀ।
ଗାଁ?
ପୋଡ଼ାପଦର।
ତମର ଅସୁବିଧା କାଣା ଅଛି?
ରାସ୍ତାଘାଟ ନାହିଁ ଆଜ୍ଞା। ସରପଞ୍ଚକେ ଜଣେଇଲେ ବି ସରପଞ୍ଚ ହେଟା ଗାଁ କି ବୋଲୁଛି। ମେମ୍ବରକେ ଜଣେଇଲେ ବି ମେମ୍ବର ବି ଚିହ୍ନବାର ନାହିଁ। କାକେ ଜଣେଇବୁ? ବଡ଼ ଲୋକେ ଜଣେଇଲେ କି କେ ବି ଚିହ୍ନବାର ନାହିଁ। ଆମର ଗାଁ ରାସ୍ତାଘାଟ ହେଉ, ବ୍ରିଜ ଗୋଟେ ହେଉ ଆଉ ଲାଇନ୍ ଗୋଟେ ଆସୁ।
ଇ ଗାଁରେ କେତେ ବର୍ଷ ହେଲା ବସବାସ କରୁଛ?
ଏ
80 ବର୍ଷ ବି ହେଇଥିବ।
80 ବର୍ଷ ହେଇଛି ଆଜ୍ଞା।
ଏହି ଗାଁରେ 15 ଘର ଆଦିବାସୀ ବା କୋଟିଆ କନ୍ଧ ସମ୍ପ୍ରଦାୟର ଲୋକେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କୁ ଏବେ ବି ମିଳିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଦ୍ୟୁତ ବ୍ୟବସ୍ଥା। ବିଜେପୁର ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ସତ୍ୟ ମଧ୍ୟରେ ଏହା ମଧ୍ୟ ଏବେ ଯାଏଁ କୌଣସି ରାଜନେତା ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ, ଯାହାଫଳରେ ଦୁର୍ଦ୍ଦିନ ଅବସ୍ଥାରେ ପୋଡ଼ାପଦର ଗ୍ରାମବାସୀ। ଗମନାଗମନ ପାଇଁ ଏବେ ଯାଏଁ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ଯେଉଁଠାରେ ଗମନାଗମନର ବ୍ୟବସ୍ଥା ଏବେ ଯାଏଁ ନାହିଁ, ସେଠାରେ ଶିକ୍ଷାକୁ ପଚାରିବା କିଏ? ଯାହାଫଳରେ ଗାଁର ଅନେକ ଗୁଡ଼ିଏ ଶିଶୁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏମାନଙ୍କୁ କେବଳ ପାଦଚଲା ରାସ୍ତା ହିଁ ଏକମାତ୍ର ବିକଳ୍ପ। ଏହି ରାସ୍ତା ପାଇଁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି। ଏହି ସରକାରୀ ବାବୁଙ୍କ ଭୁଲ ପାଇଁ ଅନେକ ନିରୀହ ଶିଶୁଙ୍କ ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି। ବିଦ୍ୟୁତ କଥା କହିଲେ ଏବେ ଯାଏଁ ବିଦ୍ୟୁତ ଗାଁରେ ସଂଯୋଗ ହୋଇନାହିଁ, ଯାହାଫଳରେ ଡିବିରି ଆଲୁଅ ହିଁ ଭରସା। କିନ୍ତୁ ନିୟମିତ ଭାବରେ କିରୋସିନ ମିଳୁନାହିଁ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମତ ପ୍ରକାଶ କଲେ ଗ୍ରାମବାସୀ।
ଆଜ୍ଞା, ଆପଣଙ୍କର ନାଁ କାଣା? ଗାଁ କେନ୍ ଗାଁ?
ଗାଁ ନାକି ପୋଡ଼ାପଦର।
ହୁଁ। ତ ଆପଣଙ୍କର ଅସୁବିଧା କାଣା ଅଛି?
ଅସୁବିଧା ହେଉଛି ଆଜ୍ଞା, ପାଣି ଟିକେ ଅସୁବିଧା ହେଉଛି ଆଉ ରାସ୍ତା ଟିକେ ଅସୁବିଧା ଅଛି। ବ୍ରିଜ୍ ଫ୍ରିଜ୍ କିଛି ନାହିଁ ହେବାର୍। ପଞ୍ଚାୟତ କି ଜଣେଇଲେ ବି କିଛି ହେଉନାହିଁ କି କେନ୍ ଯେନ୍ ସେକ୍ରେଟାରୀ କି ଲେଖେଇଲେ ବି କିଛି ବି ହେଉନାହିଁ। ହସ୍ପିଟାଲ ଯିବାକେ, ବଜାର ପଡ଼ା ଯିବାକେ, ଏଟା ମାର୍କେଟ ଯିବାକେ, ସିନପୁର କି ବିଜେପୁର ଯିବାକେ ବି ଅସୁବିଧା ହେଉଛି। ଚାଲବାକେ ଗାଡ଼ି ମଟର କିଛି ନାହିଁ, ଆସିବାର ନାହିଁ ନେ। ଆମର ପିଲା ଜିଲା ମାନକେ କେନେ ଜ୍ୱର ଦୁଃଖ ହେଲେ ବି ଅସୁବିଧା ଟିକେ ହେଉଛି, କେନେ ନେଇ ପାରୁନାହିଁ। ଅଷାଢ଼ ମାସକେ ଅଷାଢ଼ ପଡ଼ିଲେ ବର୍ଷା ମାସରେ ଏତ୍କି ରାସ୍ତା ଟିକେ ହେଉ। ଆରୁ ଆମର ପାଣି ଟିକେ ଅସୁବିଧା ହେଉଛି, ଲାଇନ୍ ଟିକେ ଆସୁ। ଏଇଟା ତ ସୋଲାର ଦେଇଥିଲେ, ସେଟା ତ ଖରାପ ହେଲାନ ବୋଲ। ସେଟା ଲାଇନ୍ ଟିକେ ଆସୁ, ରାସ୍ତା ତିଆରି ହେଉ। ଆର୍ ଆମର ପଡ଼ାକେ ଆର୍ ଗୋଟେ ଡ୍ରେନ୍ ଗୋଟେ, ଏଇଟା ବର୍ଷା ମାସରେ କାଦୁଅ ହେଇଯାଉଛି। ଏ ପିଲାମାନେ କେନେ ବାହାରବାରେ ଏଇଟା ଝାଡ଼ା ଫାଡ଼ା କିଛି ବି ଅସୁବିଧା ହେଉଛି ଯିବାକେ। ଏଇଟା ହେଉ ଆଜ୍ଞା, ଆମର ପୋଡ଼ାପଦର ଗାଁରେ କିଛି ପାଣି ଏକା ଅସୁବିଧା, ଜମି ନାହିଁ, କିଛି ନାହିଁ, ବଟାରେ ଆମେ ରହିଛୁ ହେଲା।
ଯେ ଆପଣ ରାସ୍ତା ଲାଗି କେବେ ଜଣେଇଥିଲେ କାହାକେ?
ଆପଣ ଜଣେଇଥିଲୁ ଆଜ୍ଞା, ଏଇଟା ଆମର ସେକ୍ରେଟାରୀ ବି ଜଣେଇଥିଲୁ। ଆରୁ ଏବେ ଆଗେ ଆସିଲା ଯେ ଆମର ଏଇ ବରୁଣ, ସେ ବରୁଣ ଟଙ୍କା ଖାଇଲା, ସେ କାଣ୍ଡ ଯେ କେତେ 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 ଛାଡ଼ି ଦେଇଥିଲା ବୋଲ। ସେ ପଇସା ଅଦା ହେଲା ନାହିଁ, ରାସ୍ତା ସେ ତିଆରି ହେଲା ନାହିଁ।
ଯଥାଶୀଘ୍ର ଗାଁ ରାସ୍ତା ଓ ବିଦ୍ୟୁତ ସଂଯୋଗ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।